ଆଜ୍ଞା, ଆଜି ଆସନ୍ତୁ ଆମ ଚ୍ୟାନେଲ ମାଧ୍ୟମରେ ଜାଣିବା ଭିନ୍ନ ଭିନ୍ନ ରାମାୟଣରେ ବର୍ଣ୍ଣିତ ହୋଇଥିବା ରାମାୟଣର ଖଳ ଚରିତ୍ର ବା କୁଚକ୍ରୀ ନାରୀ ମନ୍ଥଡ଼ି ଓ ମନ୍ଥରା ବିଷୟରେ କ'ଣ କ'ଣ ବର୍ଣ୍ଣିତ ଅଛି। ଆଜ୍ଞା, ଭିନ୍ନ ଭିନ୍ନ ରାମାୟଣରେ ଭିନ୍ନ ଭିନ୍ନ ପ୍ରକୃତିର ମନ୍ଥଡ଼ି ବା ମନ୍ଥରାର ଚରିତ୍ର ଅଛି। ଆଜ୍ଞା, କ୍ଷେତ୍ରମୋହନଙ୍କ ଦ୍ୱାରା ଲିଖିତ ରାମାୟଣ ଅନୁସାରେ ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ସିଂହାସନରେ ନ ବସାଇ କିପରି ବନବାସ ପଠାଇବେ, ଦେବତାମାନେ ପୂର୍ବରୁ ଚିନ୍ତା କରି ଆଜ୍ଞା ଦେବମାତା ସୁରଭିଙ୍କୁ ମର୍ତ୍ତ୍ୟରେ ମନ୍ଥଡ଼ି ବା ମନ୍ଥରା ରୂପରେ ଜନ୍ମ ଗ୍ରହଣ କରିବା ପାଇଁ ପଠାଇଥିଲେ। ଆଜ୍ଞା, ଖଳକୁ କୈକେୟୀ କଣ୍ଠରେ ଓ ଦୁର୍ବଳକୁ ଦଶରଥ ହୃଦୟରେ ବସିବା ପାଇଁ କହିଥିଲେ। ଆଜ୍ଞା, ସନ୍ଥ ତୁଳସୀ ଦାସଙ୍କ ରାମଚରିତ ମାନସ ଅନୁସାରେ ମନ୍ଥଡ଼ି ବା ମନ୍ଥରାର ଭିନ୍ନ ଏକ ପ୍ରତିଶୋଧ ପରାୟଣା ନାରୀ ରୂପ ପରିପ୍ରକାଶିତ ହୋଇଛି। ଆଜ୍ଞା, ଆସନ୍ତୁ ଶୁଣିବା ସେହି କାହାଣୀ। ଆଜ୍ଞା, କୈକେୟ ଦେଶର ରାଜା ଅଶ୍ୱପତି ଏକଦା ଶିକାର କରିବାକୁ ଯାଇ ଏକ ମୃଗ ଦମ୍ପତିକୁ ଦେଖି ଅଣ୍ଡିରା ମୃଗର ପଶ୍ଚାତ ଧାବନ କଲେ। ଆଜ୍ଞା, ଅଣ୍ଡିରା ମୃଗର ଶାଶୁ ଏ ଘଟଣା ଦେଖି ରାଜାଙ୍କ ପଛେ ପଛେ ଦୌଡ଼ିଲା ଓ ମିନତି କଲା ଯେ ସେ ମୃଗ ହେଉଛି ତାର ଜ୍ୱାଇଁ, ତାକୁ ତୁମେ ମାର ନାହିଁ, ବରଂ ମୋତେ ମାରି ତୁମେ ମନକୁ ସନ୍ତୁଷ୍ଟ କର। ମାତ୍ର ରାଜା ତା କଥା ନ ମାନି ସେ ଅଣ୍ଡିରା ମୃଗକୁ ଶରବିଦ୍ଧ କଲେ। ଆଜ୍ଞା, ଅଣ୍ଡିରା ମୃଗର ମୃତ୍ୟୁ ଦେଖି ତା ଶାଶୁ ମୃଗ ରାଜାଙ୍କୁ ରାଗି ଯାଇ ଅଭିଶାପ ଦେଲା ଯେ ମୋର ଶତବାରଣ ସତ୍ତ୍ୱେ ତୁମେ ମୋର ଜ୍ୱାଇଁକୁ ମାରି ମୋ କନ୍ୟାକୁ ବୈଧବ୍ୟ ଯନ୍ତ୍ରଣା ଦେଲ ଓ ତା ବୈଧବ୍ୟର କାରଣ ହେଲ। ମୁଁ ମଧ୍ୟ ପରଜନ୍ମରେ ତୋ ଜ୍ୱାଇଁକୁ ମାରି ତୋ ଝିଅର ବୈଧବ୍ୟର କାରଣ ହେବି। ଆଜ୍ଞା, ଏହା କହି ସେ ମାତା ଓ ଝିଅ ଅଗ୍ନିରେ ଝାସ ଦେଇ ମଲେ ଓ ଶାଶୁ ମୃଗ ମନ୍ଥରା ହୋଇ ଜନ୍ମ ହୋଇ କୈକେୟ ରାଜ୍ୟର କନ୍ୟା କୈକେୟୀର ଦାସୀ ଭାବେ ରହି କୈକେୟୀ ମନକୁ ବିଷାକ୍ତ କରାଇ ଶ୍ରୀରାମଚନ୍ଦ୍ରକୁ ବନବାସ ପଠାଇଥିଲେ। ପରେ ରାମଚନ୍ଦ୍ରଙ୍କ ବିରହରେ ଦଶରଥଙ୍କ ମୃତ୍ୟୁ ହୋଇଥିଲା ଓ କୈକେୟୀ ବିଧବା ଯନ୍ତ୍ରଣା ଭୋଗିଥିଲେ। ଆଜ୍ଞା, ଏହା ହେଉଛି ରାମଚରିତ ମାନସର ବାସ୍ତବିକ କଥା। ଆଜ୍ଞା, ଯଦି ବିଷୟଟି ଆପଣଙ୍କୁ ଭଲ ଲାଗିଲା, ତେବେ ସେୟାର କରି ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।